ମା ବାପ ଘର ଝିଅ ଯେବେ ଶାଶୁ ଘର ଯିବ, କେତେ ଲୋ ସାମାନ ତାକୁ ମେଳାରେ ପଡ଼ିବ। ଭୁଜା ଉଖୁଡ଼ା କୁଣ୍ଢେଇ କୁଲାରେ ନେଇ ବହୁତ ସାମାନ ବାପା ଯୋଗାଇଥିବ। ନୌକାରେ ବସିଲା ସେ ବାପା ତାର ଯାଇ, ଝିଅ କହଇ ଶୁଣରେ ବାପା ଏବେ ତୁ ହିଁ ଝିଅ କହଇ। ଝିଅ ପିଲା ବୁଢ଼ା ହେଲେ ସେ ନଣନ୍ଦ ପୁତୁଳି ଏବେ ସବୁ ନେଉଛନ୍ତି ପେଢ଼ି ଗୋଟେ ଗୋଟେ, କହୁନାହାନ୍ତି? କେତେଟା ନଣନ୍ଦ ଝିଅ ସେତେଟା ପେଢ଼ି, କେତେଟା ଯା ଝିଅ ସେତେଟା ପେଢ଼ି, କେତେଟା ଶାଶୁ ଝିଅ ସେତେଟା ପେଢ଼ି। ମା ଦଇବ ଯୋଗରେ ଯାଇ ମୁଣ୍ଡ ପକାଇଲା, ଶୁଣରେ ମୋ ପିଅର ମୁଁ କହୁଅଛି ବୋଲ, ଏ ଯୋ ପେଢ଼ି ଯାକ ଏବେ ଆଣିଅଛୁ ପରା, ଶୁଣ ମୋ ବାପା କେମନ୍ତ ପ୍ରକାର ଏ ଲେଖା। ସେଦିନ ଯାଇ ଦେଖିବେ ହେଲା ପେଢ଼ି ଖୋଲି। ବୋଇଲା ମୋ ବାପା ଶୁଣ ଏବେ ମନ ଦେଇ ଏଥର। ଶାଶୁ ଘର ମତେ ଦେଇଛୁ ଯେ ପିତା ନାହିଁ ମୋ ଗତି। ଛୋଟା ହେଉ ଅନ୍ଧ ହେଉ ମୋର ସ୍ୱାମୀ ହେବ ଭକତି। ସବୁ ସିନା ଦେଲୁ ନନ୍ଦନରେ କଳା ମାଳିକା। ଜ୍ୟେଷ୍ଠ ମାସ କାଚ ଅମାବାସ୍ୟା ମାଳି ନୋଳା ପରାଣୀ। ଏ ମାଳି ଗୋ ଟିକ ମାଉସୀ ଗୋ ଝିଅ ପିଲାଙ୍କ ଲେଖା। ଏ ମାଳି ନାଇଲେ ହଉ ଶୂନ୍ୟ କ୍ଷଣି ହୋଇ ନଏତା। ଏ ମାଳି ଗୋ ଟିକ 10 ଟଙ୍କା ନାନୀ କିଣି ନେବା। ମାଙ୍କ ମହିମା ଜନନୀରେ ସତେ ପ୍ରାପ୍ତ ହୋଇବା। ଏତିକି ସମୟ ଯାଇ ତାର ଦେବେ ପଚାରିଲା